ପ୍ରଚାରରେ କମ୍ପୁଛି ଝାରସୁଗୁଡା। ବିଜେଡି, ବିଜେପି, କଂଗ୍ରେସ ଭୋଟରଙ୍କ ମନ କିଣିବାକୁ ଉଦ୍ୟମ କରୁଛନ୍ତି। ପ୍ରାର୍ଥୀ ଓ ନେତା ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେହିପରି ମଙ୍ଗଳବାର ଝାରସୁଗୁଡା ବିଜେପି ଉପନିର୍ବାଚନ ପ୍ରଚାର ପାଇଁ ଦମ୍ ଦେଖାଇଛି। ଏକ ବିରାଟ ବାଇକ୍ ରାଲିରେ ସହର ପରିକ୍ରମା କରି ବିଜେପି ଦଳର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେଥିରେ ବିଜେପି ଦଳର ବରିଷ୍ଠ ନେତା ଜୁଏଲ ଓରାମ, ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ଉଚିତ ଜବାବ ଦେବେ ବୋଲି କହିଥିଲା ବିଜେପି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, NNS Odia.